ମୁଁ ରାଜେନ୍ଦ୍ର ପ୍ରସାଦ ପଣ୍ଡା, founder and chairman of ହାପି ମୁମେଣ୍ଟ ଇଣ୍ଡିଆ, ଯାହାକି ରାଉରକେଲା, ରାଉରକେଲା ବାହାରେ ମଧ୍ୟ ୟାର ନାଁ ନିଜର ସେବା ମାଧ୍ୟମରେ ଆଣିପାରିଛି। ଆଉ ମୁଁ ଏହା କହିବି କି ନାଇନ୍ଥ ଫାଉଣ୍ଡେସନରେ ନବମ ପ୍ରତିଷ୍ଠା ଦିବସ ଆମେ ପାଳନ କରିବାକୁ ଯାଉଛୁ, ସେଲିବ୍ରେଟ୍ କରିବାକୁ ଯାଉଛୁ ମେମ୍ବରମାନଙ୍କ ଖୁସି ପାଇଁ। ଖାସ୍ କରିକିନା ଯେଉଁ ମେମ୍ବରମାନେ ଲାଷ୍ଟ ଲକଡାଉନ୍ ପିରିୟଡ଼ରେ ଆଉ ଏତେ ଡେଡିକେଟେଡ଼ଲି କାମ କରିଛନ୍ତି, ଭୁଲି ଯାଇଛନ୍ତି ତାଙ୍କ ମାଧ୍ୟମରେ ସଂକ୍ରାମିତ ରୋଗ ତାଙ୍କ ଘରକୁ ବି ଆସିପାରିଥାନ୍ତା। ସେଇ ପରିପ୍ରେକ୍ଷୀରେ ବି ସେମାନେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଯାଇକିନା ବ୍ଲଡ଼ ଦେଇଛନ୍ତି। ସେଇ ପରିପ୍ରେକ୍ଷୀରେ ବି ସେମାନେ ଯାଇକିନା ବସ୍ତିରେ କପଡ଼ା ବାଣ୍ଟିଛନ୍ତି, ଖାଇବା ବାଣ୍ଟିଛନ୍ତି। କଣ୍ଟିନ୍ୟୁ ବ୍ରେକଫାଷ୍ଟ, ଲଞ୍ଚ, ଡିନର ଆମେ ଲେପ୍ରୋସି ହସ୍ପିଟାଲରେ ବାଣ୍ଟିଛୁ। ତ 100 ଦିନର ଯେଉଁ ସଂଘର୍ଷ ଚାଲିଥିଲା, ଘରେ ଆସିଲେ ଆମେ ଡେଲି ତିନିଥର ଗାଧଉଥିଲୁ। ତଥାପି ଆମ ଘରେ ଛୁଆ ପିଲା ରହିଲେ ମଧ୍ୟ ଆମେ ଏ କାମକୁ କେବେ ବନ୍ଦ କରିନଥିଲୁ। ତ this is a time to celebrate for the members. ଆମେ ଗୋଟେ କମ୍ପିଟିସନ୍ ନେଇକି ଆସୁଛୁ, ଇଣ୍ଟରସିଟି କମ୍ପିଟିସନ୍, ଆଉ ତା'ର ପ୍ରାଇଜ୍ ଗିଭିଂ ସେରିମନି ମଧ୍ୟ ସେଇଦିନ ହିଁ ରହିବ, ଜୁନୁନ୍ ବୋଲିକିନା। ଆଉ ସେଥିରେ ସ୍କୁଲ ଛୁଆମାନେ, ସ୍କୁଲ ଗୋଇଂ ଛୁଆ, ପ୍ରେପ୍ ଟୁ ନେଇକିନା କ୍ଲାସ୍ 12 ଯାଏ, ତାଙ୍କ ପାଇଁ କମ୍ପିଟିସନ୍ ଅଛି, ଡ୍ୟାନ୍ସ ଅଛି, ଫେନ୍ସି ଡ୍ରେସ୍ ଅଛି ଆଣ୍ଡ ଆପଣଙ୍କର ମଡ଼େଲିଂ ଅଛି, ରାଇମ୍ସ ଅଛି ଆଉ ଡ୍ରଇଂ ଅଛି। ତ ବିଭିନ୍ନ ପ୍ରକାର କମ୍ପିଟିସନ୍ ସାଙ୍ଗରେ ଆମର ମେରିଡ଼ ଲେଡ଼ିଙ୍କ ପାଇଁ ଯେଉଁ କାଟାଗୋରୀକୁ ଆମେ ଛାଡ଼ି ଦେଉଛେ, କାହିଁକିନା ସେଇ ମେରିଡ଼ ଲେଡ଼ି ହିଁ ଥାଏ ଯିଏକି ପିଲାମାନଙ୍କୁ ଆଉ ଆମମାନଙ୍କୁ ଆଗକୁ ନେଇକି ଆସେ, ସେ ଚାହେ ସ୍ତ୍ରୀ ହଉ, ଚାହେ ମା ହଉ। ତ ମୁଁ କହିବି ସେମାନଙ୍କ ପାଇଁ ଗୋଟେ ପ୍ରତିଭାର ଯେଉଁ ଷ୍ଟେଜ୍ ଆମେ ରେଡ଼ି କରିଛୁ, ସେ ଷ୍ଟେଜ୍ର ନାଁ ଦେଇଛୁ ଜୁନୁନ୍। ଆଉ ସେ ଜୁନୁନ୍ ପିଲାଙ୍କ ମଧ୍ୟରେ ଯେଉଁ ଅଛି, ତାଙ୍କ ମାଆମାନଙ୍କ ମଧ୍ୟରେ ବହୁତ ଅଛି। ସେ ମେରିଡ଼ ଲେଡ଼ିମାନଙ୍କୁ ନେଇକି ଆଗକୁ ଆସିଛୁ। ଆଉ ସବୁଠୁ ବଡ଼ କଥା, ଆମର ଏଇଟା ଗୋଟେ ଖୁସିର ସମୟ। ଆଉ ଏଇ ଖୁସିର ସମୟରେ ପୁରା ରାଉରକେଲାବାସୀକୁ, ଯିଏ ଏଇ ଚ୍ୟାନେଲ୍ ମାଧ୍ୟମରେ ଶୁଣୁଛି, ସେମାନେ ସମସ୍ତଙ୍କୁ, ସବୁ ଶ୍ରୋତା ବନ୍ଧୁଙ୍କୁ ମୋ ପୁରା ଆମ ପରିବାର ବର୍ଗରୁ ତରଫରୁ ମୁଁ ରିକ୍ୱେଷ୍ଟ କରିବି, ଆପଣମାନେ ଆସନ୍ତୁ। ନିବେଦନ କରିବି, ଆପଣମାନେ ଆସନ୍ତୁ, ଏଇ ଖୁସିରେ ସାମିଲ ହୁଅନ୍ତୁ। କାହିଁକିନା ହ୍ୟାପି ମୁମେଣ୍ଟ ଗୋଟିଏ କଥା କହେ କି ଆପଣ ଖୁସି ହୁଅନ୍ତୁ, ତାହେଲେ ଖୁସି ବାଣ୍ଟି ପାରିବେ। ଆସନ୍ତୁ, ଆମ ଖୁସିରେ ସାମିଲ ହେବେ। ଆମେ 17 ତାରିଖ ଦିନ ଆମେ ସକାଳ 9ରୁ ନେଇକିନା ରାତି 9 ଯାଏ ଏଇ କାର୍ଯ୍ୟକ୍ରମ କରିବୁ। ସକାଳ ସମୟରେ ଆମେ ପିଲାମାନଙ୍କର ପ୍ରତିଯୋଗିତା ରଖିଛୁ ଜୁନୁନର, ଆଉ ସନ୍ଧ୍ୟା 3ଟାରେ ନେଇକିନା 6ଟା ଯାଏ ମେରିଡ଼ ଲେଡ଼ିଙ୍କ ପାଇଁ ପ୍ରତିଯୋଗିତା ରଖିଛୁ ଜୁନୁନ। ଆଉ 6ଟା ପରେ prize giving and the celebration time ରହିବ। ସୋ ମୁଁ ଆପଣ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ନିବେଦନ କରିବି, ଆପଣମାନେ ଆସନ୍ତୁ, ଏହି ଖୁସିର ମୁହୂର୍ତ୍ତରେ ଆପଣ ସାମିଲ ହୁଅନ୍ତୁ, କାହିଁକିନା ହାପି ମୁମେଣ୍ଟ ମିନ୍ସ ହେଲା ଖୁସିର ମୁହୂର୍ତ୍ତ।